ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ଆସିଲା ପାଣିପାଗକୁ ନେଇ ବଡ଼ ଅପଡେଟ୍। 24 ଘଣ୍ଟାରେ ଆଉ ଏକ ବଡ଼ ଲଘୁଚାପ। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ସମ୍ପୂର୍ଣ୍ଣ ଖବର। ମୌସୁମୀ ସକ୍ରିୟ ଓ ଘନ ଘନ ଲଘୁଚାପ ଆସୁଛି। ଗୋଟିଏ ପ୍ରଭାବ ସରିନି, ଆଉ ଗୋଟିଏ ପୁଣି ଲଘୁଚାପ ଆରମ୍ଭ ହୋଇଯାଇଛି। ଉତ୍ତର ବଙ୍ଗୋପସାଗରର ଓଡ଼ିଶା ଓ ପଶ୍ଚିମ ଉପରେ ପୁଣି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ନିକଟ ସମୁଦ୍ରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଏହାର ପ୍ରଭାବରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କୋରାପୁଟ ଓ ନବରଙ୍ଗପୁର। ଏହି ଜିଲ୍ଲାରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମହାନଦୀ ଉପରି ମୁଣ୍ଡରେ ଅଧିକ ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ ବିଭାଗରୁ ସୂଚନା ମିଳିଛି, ଯାହାକି ଗତ 24 ଘଣ୍ଟାରେ କଟକ ବାଙ୍କିରେ ସର୍ବାଧିକ 317 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସୂଚନା ମୁତାବକ, ସେପଟେ ଆହୁରି ବଢ଼ିବ ମହାନଦୀରେ ଜଳସ୍ତର, ଯାହାକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ପିଏମ୍ କିଷାନରେ ବଡ଼ ପରିବର୍ତ୍ତନ, ନିୟମ ବଦଳାଇଲେ ସରକାର। ସମ୍ପୂର୍ଣ୍ଣ ଖବର। ଚାଷୀଙ୍କ ପାଇଁ ଜରୁରୀ ଖବର। ଏଣିକି ଆଧାର କାର୍ଡ ଜରିଆରେ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଦେଖିବା ଅସମ୍ଭବ ହୋଇପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସରକାରଙ୍କ ଜନକଲ୍ୟାଣ ଯୋଜନା ମଧ୍ୟରୁ ଗୋଟିଏ। ତେଣୁ ଏହାରି ଉପରେ ନିଜେ ପିଏମ୍ ମୋଦି ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ଡିବିଟି ମାଧ୍ୟମରେ ପ୍ରତି 4 ମାସରେ ପ୍ରାପ୍ତ କୃଷକଙ୍କ କିସ୍ତି ସ୍ଥାନାନ୍ତର କରନ୍ତି। ଏହି ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ବିଭାଗ ସମୟ ସମୟରେ କିଛି ପରିବର୍ତ୍ତନ କରିଥାଏ। ବର୍ତ୍ତମାନ ସୂଚନା ମୁତାବକ, ଆଧାର କାର୍ଡ ମାଧ୍ୟମରେ ଷ୍ଟାଟସ୍ ଯାଞ୍ଚ କରିବା ପାଇଁ ସରକାର ଏହି ସୁବିଧା ବନ୍ଦ କରିଦେଇଛନ୍ତି। ଯାହାକି ଜଣାପଡ଼ିଛି, କୃଷକଙ୍କ ଆକାଉଣ୍ଟକୁ ସୁରକ୍ଷା ଦେବା ପାଇଁ ସରକାର ସମୟ ସମୟରେ ନିୟମ ପରିବର୍ତ୍ତନ କରୁଛନ୍ତି। ସୂଚନା ମୁତାବକ, ତାଙ୍କୁ କିଛି ସର୍ତ୍ତ ଅନୁସରଣ କରିବାକୁ ପଡ଼ିବ। କିଛି ସର୍ତ୍ତ ଅନୁସରଣ କରିବା ପରେ ଯୋଗ୍ୟ କୃଷକ ଘରେ ବସି ତାଙ୍କ ଷ୍ଟାଟସକୁ ସହଜରେ ଯାଞ୍ଚ କରିପାରିବେ। ବର୍ତ୍ତମାନ ଆଗାମୀ ଦିନରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 18ତମ କିସ୍ତି ଜମା କରିବାକୁ ଯୋଜନା ଉପରେ କାର୍ଯ୍ୟ ଚାଲିଛି। ଯଦି ଆପଣ ନୂତନ ସୁବିଧା ସୁଯୋଗ ନେବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ କୃଷକମାନଙ୍କୁ pmkisan.government.inର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ପ୍ରଥମେ ଯାଞ୍ଚ କରି ସମସ୍ତ ତଥ୍ୟ ପାଇପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର। ରାସନ କାର୍ଡକୁ ନେଇ ତିନୋଟି ବଡ଼ ଘୋଷଣା କରାଯାଇଛି। ଯେଉଁମାନଙ୍କ ପାଖରେ ରାସନ କାର୍ଡ ରହିଛି ଆଉ ଯେଉଁମାନଙ୍କ ପାଖରେ ନାହିଁ, ଉଭୟଙ୍କ ପାଇଁ ରହିଛି ବଡ଼ ଖୁସି ଖବର। କାହିଁକିନା ଆଗକୁ ଲାଭ ସମସ୍ତଙ୍କୁ ମିଳିବାକୁ ଯାଉଛି। ତେବେ ଜାଣିବା କ'ଣ ଲାଭ ରହିଛି। ବର୍ତ୍ତମାନ ସମୟରେ ଗୋଟେ ରାସନ କାର୍ଡ କରିବା ସେତେ ସହଜ କଥା ନୁହେଁ। ଅନଲାଇନରେ ଅତି ସହଜରେ ଆପ୍ଲାଏ କରିଦେଉ। ଅନଲାଇନରେ ଆପ୍ଲାଏ କରିବା ପରେ ଉପରୁ ଅଧିକାରୀମାନେ ଆସୁଛନ୍ତି ଯାଞ୍ଚ କରିବାକୁ। କାର୍ଡ ପାଇବା ପାଇଁ ହକଦାର କି ନୁହଁ, ତାହା ସେମାନଙ୍କ ଉପରେ ରହିଛି। ତେଣୁ ସରକାର ଆରମ୍ଭ କରିଛନ୍ତି ଆଧାର ବ୍ୟତୀତ eKYC ration କାର୍ଡରେ, ଯାହାଦ୍ୱାରା ପିଏମ୍ କିଷାନ ବା କାଳିଆ ଯୋଜନାରେ ଯେଉଁମାନେ ବାଛିଛନ୍ତି, eKYC ଦେଇକି ଫିଙ୍ଗର ପ୍ରିଣ୍ଟ କରିଛନ୍ତି, ସେଥିପାଇଁ ବର୍ତ୍ତମାନ ସମୟରେ ସରକାର ଆରମ୍ଭ କରିଛନ୍ତି ନା ଆଧାର ବ୍ୟତୀତ eKYC। ଆଧାର ଯେଉଁମାନେ ଡେଟ୍ ହୋଇଯାଇଛନ୍ତି, ସେମାନେ ବାଦ ପଡ଼ିଯିବେ। ତା ସହିତ ଯେଉଁମାନେ ନୂଆ କରି ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ରାସନ କାର୍ଡରେ ସାମିଲ କରାଯିବ। ବାପ ପୁଅ ଅଲଗା ରହୁଥିଲେ ଓ ଉଭୟ ଅଲଗା ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ତାହା ସେମାନଙ୍କୁ ମଧ୍ୟ ରାସନ କାର୍ଡ ମିଳିପାରୁଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଏମ୍ସ ଆଣିଲା ବଡ଼ ନିଯୁକ୍ତି ସୁଯୋଗ। ସମ୍ପୂର୍ଣ୍ଣ ଖବର। ନିଯୁକ୍ତି ସନ୍ଧାନରେ ରହିଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ଏମ୍ସ ଭୁବନେଶ୍ୱର ପକ୍ଷରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ଏକ ଆସିଛି ଏକ ନିଯୁକ୍ତିର ସୁଯୋଗ। ଜୁନିୟର ରେସିଡେଣ୍ଟ ନନ୍ ଏକାଡେମିକ୍ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ସାକ୍ଷାତକାର ଜରିଆରେ ଏହି ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ଅନଲାଇନ୍ ବା ଗୁଗୁଲ ଫର୍ମ ଜରିଆରେ ପ୍ରାର୍ଥୀଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଅଗଷ୍ଟ ମାସ 6 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ ମାସ 16 ତାରିଖରେ ଅନ୍ତିମ ତାରିଖ ରହିଛି। ଚୁକ୍ତିଭିତ୍ତିକ ଭାବେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ସର୍ତ୍ତାବଳୀ, ବୟସ, ଶିକ୍ଷାଗତ ଯୋଗ୍ୟତା।
ବେତନର ବାବଦରେ ସବିଶେଷ ତଥ୍ୟ ଜାଣିବା ପାଇଁ ପ୍ରାର୍ଥୀମାନେ ଏମ୍ସର ଅଫିସିଆଲ ୱେବସାଇଟ୍ https://aiimsbhubaneswar.nic.inକୁ ଯାଇ ପରିଦର୍ଶନ କରିପାରିବେ, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.